ରାଇରଙ୍ଗପୁର ଗସ୍ତରେ ଯାଇ 1000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଇରଙ୍ଗପୁର ମିଶନ ଶକ୍ତି ସମାବେଶରେ ରାଇରଙ୍ଗପୁର ପାଇଁ 3ଟି ଘୋଷଣା କରିଛନ୍ତି। ସେଠାରେ ଏକ ଷ୍ଟାଡିୟମ ସହ PPP ମୋଡ୍ରେ ସବ୍ ଡିଭିଜନାଲ ହସ୍ପିଟାଲ ହେବ। ରାଇରଙ୍ଗପୁର ପାଇଁ ଜଣେ ଅତିରିକ୍ତ ଜିଲ୍ଲାପାଳ ରହିବେ।
ରାଇରଙ୍ଗପୁରରେ ମୁଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ମୟୂରଭଞ୍ଜବାସୀ ଖୁସ୍। ଏଥର 1000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଏହାସହ ରାଇରଙ୍ଗପୁରବାସୀଙ୍କ ପାଇଁ 3ଟି ଘୋଷଣା କଲେ ନବୀନ। ରାଇରଙ୍ଗପୁରରେ ସବ୍ଡିଭିଜନାଲ ହସ୍ପିଟାଲର ଉନ୍ନତୀକରଣ କରାଯାଇ PPP ମୋଡ୍ରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରାଯିବ। କ୍ରୀଡ଼ାର ବିକାଶ ପାଇଁ ଷ୍ଟାଡିୟମ କରାଯିବ। ରାଇରଙ୍ଗପୁର ପିଏ ଆଇଟିଡିଏ ରାଇରଙ୍ଗପୁର ଏଡିଏମ୍ ଦାୟିତ୍ୱ ତୁଲାଇବେ।
ରାଇରଙ୍ଗପୁରର ସବ୍ ଡିଭିଜନାଲ ହସ୍ପିଟାଲର ଏକ୍ସପାନସନ ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏଠାରେ PPP ମୋଡରେ 100 ବେଡେଡ ହସ୍ପିଟାଲ କରାଯିବ। ରାଇରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ ଭଲ ଷ୍ଟାଡିୟମ ନିର୍ମାଣ କରାଯିବ। ରାଇରଙ୍ଗପୁର ପାଇଁ ଜଣେ ଏଡିଏମ୍ ରହିବେ। ରାଇରଙ୍ଗପୁର ପିଏ ଆଇଟିଡିଏ ଏଡିଏମ୍ ଦାୟିତ୍ୱରେ ରହିବେ।
ସପ୍ତାହକ ମଧ୍ୟରେ ଏହା ଥିଲା ନବୀନଙ୍କ ଦ୍ୱିତୀୟ ମୟୂରଭଞ୍ଜ ଗସ୍ତ। 30ରେ ଥିଲା ବାରିପଦା ଗସ୍ତ। ଆଜି ରାଇରଙ୍ଗପୁର ମହୁଲଡିହା ଖେଳ ପଡ଼ିଆରେ ଥିଲା ମିଶନ ଶକ୍ତିର ସଭା। ରାଇରଙ୍ଗପୁର ଓ କରଞ୍ଜିଆ ଉପଖଣ୍ଡର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଗଲା ଆର୍ଥିକ ସହାୟତା।
ମୟୂରଭଞ୍ଜର 12ଟି ବ୍ଲକର SHG group ମାନେ ଏଠିକି ଆସିଛନ୍ତି, ଯାହାଙ୍କର ସଂଖ୍ୟା ହେଉଛି 7453 ଏବଂ ସେମାନଙ୍କୁ 16 କୋଟି ଟଙ୍କା ସିଡ୍ ମନି ପ୍ରଦାନ କରାଯାଇଛି।
ଡିଜିଟାଲ ଫୋନ୍ ପ୍ରତି ଗ୍ରୁପକୁ 3000 ଟଙ୍କା ପ୍ରଦାନ କରାଯିବ। ନିଜ ଚାହିଦାରେ ସେମାନେ ଡିଜିଟାଲ ଫୋନ୍ କିଣିବେ। ପ୍ରତି ପଞ୍ଚାୟତରେ ଗୋଟେ ମିଶନ ଶକ୍ତି ଘରର ନିର୍ମାଣର ଆଦେଶ ଅଛି ଏବଂ କାମ ଆରମ୍ଭ ହୋଇଗଲାଣି। ଆଉ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ମିଶନ ଶକ୍ତି SHG group ମାନଙ୍କୁ ଦିଆଯିବ।
ବହୁତ ଛାଡ଼ ଦେଲେ, ଆଉ ଲିଙ୍କେଜ ଛାଡ଼ ଦେଲେ, ସିଡ୍ ମନି ଦେଲେ, ସ୍ମାର୍ଟଫୋନ୍ ଦେଲେ, ବହୁତ ମାନେ ଖୁସି ଲାଗୁଛି।
ମିଶନ ଶକ୍ତି ଜରିଆରେ ମହିଳାଙ୍କ ନିକଟତର ହେଉଛନ୍ତି ସରକାର। ଶକ୍ତି ବୃଦ୍ଧି କରୁଛି ବିଜେଡି। ରାଜ୍ୟର ସବୁଠୁ ବଡ଼ ଓ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜକୁ ଫୋକସ୍ କରୁଛି ଦଳ। ଜିଲ୍ଲାରେ ରହିଛି 9ଟି ବିଧାନସଭା କ୍ଷେତ୍ର। 2014 ନିର୍ବାଚନରେ ସବୁ ଆସନ ପୋଛି ନେଇଥିଲା ବିଜେଡି। କିନ୍ତୁ 2017 ପଞ୍ଚାୟତ ନିର୍ବାଚନରେ ଝଟକା ଲାଗିଥିଲା। ଏବେ 2019ରେ 2014 ସଫଳତା ଦୋହରାଇବା ଦିଗରେ ରଣନୀତି କରୁଛି ବିଜେଡି। ରାଇରଙ୍ଗପୁରରୁ ଏସ୍କେ ସଦାମ ଓ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।